ଅନ୍ୟ ସ୍ଥାନ ଭଳି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ 127 ବାଟାଲିୟନ ସିଆର୍ପିଏଫ୍ ପରିସରରେ ବିଶ୍ୱ ଯୋଗ ଦିବସ ପାଳନ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଡକ୍ଟର ମଧୁସୂଦନ ମହାପାତ୍ର ଅତିଥି ଭାବେ ଯୋଗଦେଇ ଯୋଗର ଉପକାରିତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବିଭିନ୍ନ ପ୍ରକାରର ଯୋଗ କରିଥିଲେ। ସେହିଭଳି ବାଲିଗୁଡ଼ା ଥାନା ପରିସରରେ ଥିବା 127 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳନ ହୋଇଯାଇଛି। ଏଥିରେ କମାଣ୍ଡାଣ୍ଟ ଜି କୁମାର ଯବାନମାନଙ୍କୁ ଯୋଗର ଉପକାରିତା ବିଷୟରେ ବୁଝାଇବା ସହ ସମସ୍ତ ଯବାନଙ୍କ ସହ ନିଜେ ମଧ୍ୟ ଯୋଗ ଦେଇଥିଲେ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ମନ ସୁସ୍ଥିର ରୁହେ। ଏଣୁ ପ୍ରତ୍ୟେକ ଲୋକ ସବୁଦିନ କିଛି ନା କିଛି ଯୋଗ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ରଖିଛନ୍ତି ଅତିଥି ଏବଂ ଛାତ୍ରଛାତ୍ରୀ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିରକାନ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମାଲକାନଗିରି ଏଡିଏମ୍ ଶ୍ରୀ ବୀରସେନା ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ରମେଶ୍ୱର ପ୍ରଧାନ, ଜିଲ୍ଲା କୃଷି ବିଭାଗ ଅଧିକାରୀ ଶ୍ରୀ ରାମଚନ୍ଦ୍ର ପଟ୍ଟନାୟକ, ଆସିଷ୍ଟାଣ୍ଟ କଲେକ୍ଟର ଏମର୍ଜେନ୍ସି ଶ୍ରୀ ପ୍ରମୋଦ କୁମାର ବେହେରା, ଆସିଷ୍ଟାଣ୍ଟ ତହସିଲଦାର ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଦମକଳ ବାହିନୀ ଅଧିକାରୀ ଶ୍ରୀ ଗୁପ୍ତେଶ୍ୱର ଦାସ ଓ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ମାଲକାନଗିରିର ସାପ୍ତାହିକ ବଜାର ନିକଟ ବାଲିସାଗର ବନ୍ଧାଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ମାଲକାନଗିରିର ଦମକଳ ବାହିନୀ ଓ ଜୟପୁରର ଓଡ୍ରାଫ୍ ଦଳ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ କିପରି ସାହାଯ୍ୟ ଓ ଜୀବନ ବଞ୍ଚାଇ ପାରିବ, ତାହାର ନମୁନା ପ୍ରଦର୍ଶନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ ଏହି ସେବା ଯୋଗାଇ ଦେବା ପାଇଁ ଏହି ଟିମ୍ ସବୁ ସମୟରେ ସଜାଗ ରହିଥିବା ମାଲକାନଗିରିର ଜରୁରୀକାଳୀନ ଅଧିକାରୀ କହିଛନ୍ତି। ମାଲକାନଗିରିରେ ଠପ୍ ହୋଇପଡ଼ିଛି 108 ଆମ୍ବୁଲାନ୍ସ ସେବା। ମାଲକାନଗିରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ପରେ ଗୋଟେ ସମସ୍ୟା ଦେଖାଯାଉଛି। ମାଲକାନଗିରି ଜିଲ୍ଲାରେ କେବେ ମେଡ଼ିକାଲ ସମ୍ବନ୍ଧୀୟ ତ କେବେ ଡାକ୍ତର ତ ଆଉ କେବେ ରୋଗୀ ପ୍ରତି ଡାକ୍ତରଙ୍କ ଦୁର୍ବ୍ୟବହାର। ଏବେ ପୁଣି ଦେଖାଦେଇଛି ଆଉ ଏକ ସମସ୍ୟା, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଜନସାଧାରଣ ଓ ରୋଗୀ ଉପରକୁ। ମାଲକାନଗିରିରେ ଛୋଟ ବଡ଼ ଅନେକ ମେଡ଼ିକାଲ ମଧ୍ୟରୁ ମାଲକାନଗିରି 7 ମହଲା ବିଶିଷ୍ଟ ମେଡ଼ିକାଲ ଡିଏଚ୍ଏଚ୍ ହେଉଛି ସବୁଠାରୁ ବଡ଼, ଯାହାଫଳରେ ପ୍ରତିଦିନ 108 ଆମ୍ବୁଲାନ୍ସ ସେବା ଜରିଆରେ ଅନେକ ରୋଗୀ ଏଠାକୁ ଆସନ୍ତି। କିନ୍ତୁ ଏବେ ମାଲକାନଗିରିରେ ଠପ୍ ହୋଇପଡ଼ିଛି 108 ଆମ୍ବୁଲାନ୍ସ ସେବା। ତେଲ ନଥିବାରୁ ଜିଲ୍ଲାରେ ଗଡ଼ୁନି 108 ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ ତେଲ ପାଇଁ ଟଙ୍କା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସର ଡ୍ରାଇଭରମାନେ।
ଦାଦା, ତମ ନାଁ କ'ଣ?
ମୋ ନାଁ ବିଶ୍ୱଜିତ ହୀରା। ଜେଡ୍ଏଚ୍ଏଲ୍ କମ୍ପାନୀର ମୁଁ ଜଣେ EMT, emergency medical technician. ବିଗତ 2 ଘଣ୍ଟା ହେଲାଣି ଆମର ଗାଡ଼ି ଅଫରୋଡ଼ ଅଛି। ଅଫରୋଡ଼ ମାନେ ଗାଡ଼ି ଆମେ କାହାକୁ ସେବା ଦେଇପାରିବୁ ନାହିଁ, କାରଣ ଆମର ଗାଡ଼ିରେ ଫୁଏଲ୍ ନାହିଁ। ଆମେ ଫୁଏଲ୍ ଷ୍ଟେସନ୍ ଯାଇଥିଲୁ, ଫୁଏଲ୍ ଷ୍ଟେସନରେ ଆମକୁ ତେଲ ଦିଆଗଲା ନାହିଁ, କାହିଁକିନା ସେ ତା'ର ଫୁଏଲ୍ ଷ୍ଟେସନ୍ ନିଜସ୍ୱ ପ୍ରୋବ୍ଲେମ୍ ଯୋଗୁଁ। ଆମର ଯେଉଁ କାର୍ଡ଼ ଦିଆହେଇଛି ଜେଡ୍ଏଚ୍ଏଲ୍ କମ୍ପାନୀରୁ, ଇଣ୍ଡିଆନ୍ କାର୍ଡ଼, ଫୁଏଲ୍ ଷ୍ଟେସନ୍ କହିବା କଥା ଆମ କାର୍ଡ଼ରେ ପଇସା ନାହିଁ ଏବଂ ଆମ କାର୍ଡ଼ କାମ କରୁନାହିଁ, ଯେଉଁଥିପାଇଁ କି ସେମାନେ ଆମକୁ ତେଲ ଦେଉନାହାନ୍ତି। ଏଇଟା ଆମେ ତେଲ ପକାଉଛୁ ଶିବମ ଫିଲିଂ ଷ୍ଟେସନ୍ ମାଲକାନଗିରି ଠାରୁ। ତ ବିଗତ 2 ଘଣ୍ଟା ହେଲାଣି, ଯେଉଁଥିପାଇଁ କି ଆମର ଗାଡ଼ି ଅଫରୋଡ଼ ଅଛି।
ଏମିତିକି କମ୍ପାନୀ ତରଫରୁ ଦିଆଯାଇଥିବା ଫ୍ୟୁଲ୍ କାର୍ଡ଼ରେ ମଧ୍ୟ ଟଙ୍କା ନଥିବା ଜଣାପଡ଼ିଛି। ଡ୍ରାଇଭରମାନେ ଫ୍ୟୁଲ୍ କାର୍ଡ଼ ନେଇ ଟାଙ୍କିକୁ ଯାଇ ଫେରି ଆସୁଥିବା କହିଛନ୍ତି। ତେଲ ନଥିବାରୁ ଜିଲ୍ଲାର ସବୁ ପ୍ରମୁଖ ଯଥା ପଡ଼ିଆ ମୋଟୁ, ଏମ୍ଭି 76 ଆଦି ମେଡ଼ିକାଲରେ ଥିବା ଆମ୍ବୁଲାନ୍ସ ଏବେ ମାଲକାନଗିରି ସଦର ମହକୁମାଠାରେ ଠିଆ ହୋଇଛି। ଏନେଇ ଆମ୍ବୁଲାନ୍ସ ଡ୍ରାଇଭରମାନେ ତାଙ୍କ ଉପରୋକ୍ତ ଅଧିକାରୀ ସିଏଲ୍ଙ୍କୁ ସୂଚନା ଦେଇଛନ୍ତି ବୋଲି କୁହାଯାଇଛି। ତେବେ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବା ବାକି ରହିଲା। କୁମ୍ଭାର ତିଆରି କାରିଗରୀ। ଦିନ ଥିଲା କୁମ୍ଭାରମାନେ ମାଟିପାତ୍ରକୁ ମୁଣ୍ଡାଇ ସାହି ସାହି ବୁଲି ନିଜ ହାତଗଢ଼ା ମାଟିପାତ୍ରକୁ ବିକ୍ରି କରୁଥିଲେ, ଆଉ ଲୋକେ ବି ବେଶ ଆଦରରେ ସହ ତାକୁ କିଣି ନେଉଥିଲେ। ହେଲେ ଏବେ କିନ୍ତୁ ଦୃଶ୍ୟ ଅଲଗା। ବିଜ୍ଞାନ ଯୁଗରେ ପ୍ଲାଷ୍ଟିକ ଚାହିଦା ଧୀରେ ଧୀରେ ନିଜର କାୟା ବିସ୍ତାର କରୁଥିବାରୁ ବୁଡ଼ିବାକୁ ବସିଲାଣି କୁମ୍ଭାରଙ୍କ ଏହି କୌଳିକ ବୃତ୍ତି। ପୂର୍ବ ପୁରୁଷରୁ ଚାଲି ଆସୁଥିବା ଏହି କୌଳିକ ବୃତ୍ତିକୁ କିଛି କୁମ୍ଭାକାରମାନେ ଆଦରି ରଖିଥିବା ବେଳେ ସେମାନଙ୍କ ପାଇଁ ଅର୍ଥାଭାବ ଓ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବ କାଳରେ ମଣିଷ ଜଙ୍ଗଲରେ ରହୁଥିଲା, ଧୀରେ ଧୀରେ ମାଟି ଝାଟିର ଘର କଲା। ଏହାପରେ ଯଦି ମଣିଷର କିଛି ଅତି ଆବଶ୍ୟକ ଥିଲା, ତାହେଲେ ରୋଷେଇ କରି ଖାଇବା ଓ ସେଇଠୁ ହିଁ ଜନ୍ମ ନେଲା ମାଟିପାତ୍ର। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଟିପାତ୍ରର ଦରକାର ପଡ଼ୁଥିଲେ ବି ଆଜିକାର ପ୍ଲାଷ୍ଟିକ୍ ଯୁଗ ଧୀରେ ଧୀରେ ମାଟି ଉପରେ ନିଜର କବ୍ଜା ଜାହିର କରିସାରିଲାଣି। ପ୍ରଶାସନ ଯଦି ଏନେଇ କୌଣସି ପଦକ୍ଷେପ ନ ନିଏ, ତେବେ ଦିନେ ହିଁ କୌଳିକ ବୃତ୍ତି ନିଜର ସତ୍ତା ହରାଇବ।
ଆମେ କୁମ୍ଭାର ଲୋକ, ହାଣ୍ଡି କୁଣ୍ଡି ବେପାର କରିବା ଲୋକ। ଆଉ ଏବେ ବେପାର ହେଉନାହିଁ। ଆଗରେ ଯେଉଁ ବେପାର ହେଉଥିଲା, ଏବେ ମାର୍କେଟରେ ବହୁତ ବେପାର କରୁଛନ୍ତି ବୋଲି ଆମରଟା ଆଉ ବେପାର ହେଉନାହିଁ। ସମସ୍ତେ ମାଟି ହାଣ୍ଡିରେ ରାନ୍ଧି ଖାଇବା ଲୋକ ଆଉ ଷ୍ଟିଲ୍ରେ ରାନ୍ଧି ଖାଉଛନ୍ତି।
ଏଇରେ ଆମର ବେପାର ହେଉନାହିଁ, କିଛି ନାହିଁ। ଆମେ ଗରିବ ଲୋକଟା। ଆଉ ଏଇ ଯେଉଁ ହାଣ୍ଡି କାମ କଲେ ଆମେ ଖାଉଛୁ, ନହେଲେ ନାହିଁ। ସାଇଡ଼୍ କୁଲିରେ ବି ତ କରିପାରିବେ ନାହିଁ ଆମ ପିଲାମାନେ, ଏ ଯେଉଁ ମାଟିଆ ଫାଟିଆ ବନାଇବା ଲୋକ। ଯଦି କୋଉଟା ଯଦି ସାହାଯ୍ୟ କରିବେ ସରକାର, ଭଲ ହେଇଥାନ୍ତା।
ମାଲକାନଗିରିରୁ ତିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଶ୍ୱ ଯୋଗ ଦିବସ ପାଳନ। MV 79 ଠାରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ଯୋଗ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ସରକାରଙ୍କ ତରଫରୁ ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଠାରେ ବିଏସ୍ଏଫ୍ 112 ନାଗ ବାଟାଲିୟନ ତରଫରୁ ସକାଳ 6 ଘଟିକା ସମୟରେ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ଙ୍କ ସହିତ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। ଏତତ୍ ସହିତ MV 79ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମଟିକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସହ ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ ଯୋଗ ଦିବସ। ତେଣୁ ଆମ ଭାରତବର୍ଷରେ ଆଜି ଯୋଗ ଦିବସ ପାଳନ ହେବା ସହିତ ଆମ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଇଛି। ଆଜି ଆମ ସରସ୍ୱତୀ ଶିଶୁ ମନ୍ଦିର MV 79 ଠାରେ ସବୁ ପିଲାମାନେ ଉପସ୍ଥିତ ହେବା ସହିତ ଆମେ ଗୁରୁଜୀ ଗୁରୁମା ଉପସ୍ଥିତ ହେଇ ଏହି ଯୋଗ ଦିବସଟିକୁ ବହୁତ ଆଗ୍ରହ ପାଳନ କରିଛୁ।
ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତିସଂଘରେ ଯୋଗ ଦିବସ ପାଳନ କରାଯାଉଛି। ଏଥିପାଇଁ ଆମ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରି 193 ଦେଶ ମଧ୍ୟରୁ 177 ଦେଶ ତାଙ୍କ କଥାରେ ରାଜି ହେଇ ଆଜିର ଏହି ଦିବସରେ ଯୋଗ ଦିବସ ପାଳନ କରୁଛନ୍ତି। ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି। ଯାହା ହେଉ, ଆମେ ମଧ୍ୟ ଆମ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଆମର ଜାତି ତଥା ଆମ ଦେଶକୁ ସୁସ୍ଥ ରଖିବା ପାଇଁ ଆହ୍ୱାନ ପାଇଛୁ ଏବଂ ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣ ଦେଇ ଦେଶ ମାତୃକାକୁ ସେବା କରିବା ପାଇଁ ଭରସା ପାଇଛୁ ବା ସୁଯୋଗ ପାଇଛୁ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଭାରତ ମାତା କି।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି।